ନମସ୍କାର, ଆପଣ ସମସ୍ତଙ୍କୁ ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ବାଇଗଣବାଡ଼ିଆ ମହାବିଦ୍ୟାଳୟ ନାମରେ କରିଛନ୍ତି ବଡ଼ ଅଭିଯୋଗ। ଅଭିଯୋଗ କରିଥିବା ବ୍ୟକ୍ତି ସେହି କଲେଜରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ନନ୍ଦନ ନାୟକ। ତାଙ୍କର କହିବା କଥା ହେଉଛି, ତାଙ୍କୁ 9 ମାସ ହେଲା ଦରମା ଦିଆଯାଇ ନାହିଁ। ଦରମା ମାଗିଲେ ମାଗୁଛନ୍ତି ଟଙ୍କା। କଲେଜ କର୍ତ୍ତୃପକ୍ଷ ଓ ପ୍ରିନ୍ସିପାଲ ମାଗୁଛନ୍ତି ଟଙ୍କା। ଟଙ୍କା ନଦେଲେ ଦରମା ଦିଆଯିବ ନାହିଁ। କେତେ ମାସ ହେଲା ଦରମା ପାଇନି?
ମୁଁ ସେପ୍ଟେମ୍ବର ମାସରୁ ଦରମା ପାଇନି ଆଜି ପର୍ଯ୍ୟନ୍ତ।
କେତେ ମାସ ହେଲାଣି?
ସେପ୍ଟେମ୍ବର ମାନେ ଏଇଟା 9 ମାସ, ଆଜି 12 ତାରିଖ ହେଲା।
ମାନେ ଚଳିବା ତ ବହୁତ କଷ୍ଟ ହେଉଥିବ।
ଚଳିବା କଷ୍ଟ ମାନେ ଆପଣମାନେ ବି ବୁଝିପାରୁଥିବେ। ବି ମୁଁ ରେଜିଷ୍ଟାର ମୋତେ ମାରିବା ପାଇଁ ଦିଆଗଲାନି।
କିଏ ଦେଲେନି?
ଦେଲେନି ମାନେ ସେ ଆମର ପିଅନ ଦେଲେନି। ଆମର ଶଶାଙ୍କ ବାବୁ, ଯେ ପ୍ରିନ୍ସିପାଲଙ୍କ ପାଖରେ ଯେଉଁ ପିଅନ ଅଛନ୍ତି, ସେ ପ୍ରିନ୍ସିପାଲଙ୍କର ଅର୍ଡ଼ରଲି। ଏ ପ୍ରିନ୍ସିପାଲ ଯାହା କହିଛନ୍ତି ସେ ତାହା, କିନ୍ତୁ ଠେଲି ହେଇଯାଇକି ମୋତେ ଜବରଦସ୍ତ ସାଇନ୍ ମରେଇ ଦେଉଛନ୍ତି। ଏମିତି ସବୁ ପ୍ରକାର ଯେତିକି ହେଇଛି କାଗଜପତ୍ର, ସବୁ ଜବରଦସ୍ତ ଉପରେ କାଗଜପତ୍ର ହେଇଛି। ମୁଁ ତ କହୁଛି, ସେମାନେ ପ୍ରକୃତ ପ୍ରମାଣ ଦଉ।
ମାନେ ଜବରଦସ୍ତ କରି ଧରିକିନା
ମାନେ ମୋଟ ଉପରେ ସେମାନେ ପଇସା ପତ୍ର ମାଗୁଥିଲେ ମୋ ପାଖରୁ। ଟୋଟାଲ କଥା ହେଉଛି, ସମସ୍ତଙ୍କୁ ଭାଗବାଣ୍ଟରା କରିକି ଦେଲା ବେଳକୁ ମୋତେ 2.5 ଲକ୍ଷ ଟଙ୍କା ଦେବା ପାଇଁ ହେବ। ତେଣୁ ମୁଁ ଗରିବ ଲୋକ, ମୁଁ ଭିକ ମାଗିକି ଖାଏ। ସମସ୍ତେ ଦୁନିଆ ଖଣ୍ଡମଣ୍ଡଳୀ ଜାଣିଛ। ସେ ଭୁଲ ଥିଲେ କ୍ଷମା କରିଦେବେ।
କୁଳିଅଣା ବ୍ଲକରୁ କାର୍ତ୍ତି ନାୟକ ଓ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।